ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଦନ୍ତାର ଆକ୍ରମଣରେ ମାଈ ହାତୀର ମୃତ୍ୟୁ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ରେଞ୍ଜ ଗୟଗଣ୍ଡା ସେକ୍ସନ ଅନ୍ତର୍ଗତ କଳିଙ୍ଗପଦର ନିକଟରେ ଥିବା ପସାରୁଣୀ ନାଳରେ ଏକ ମାଈ ହାତୀର ମୃତ ଶରୀରକୁ ଆଜି ସକାଳେ ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ମୃତ ହାତୀର ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ମୃତ ମାଈ ହାତୀର ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ ରହିଥିବାରୁ ହାତୀମାନଙ୍କ ଭିତରେ ଜୋରଦାର ଲଢ଼େଇ ହୋଇଥିବାର ଅନୁମାନ କରାଯିବା ସହିତ କୌଣସି ଏକ ଦନ୍ତା ହାତୀର ଆକ୍ରମଣରେ ମାଈ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ଓ ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି। ଘଟଣାର ତଦନ୍ତ ଚାଲିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.